ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଘେରିବ ବୋଲି କହିଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ।
ଏନେଇ ରେଳ ଷ୍ଟେସନ ରୋଡସ୍ଥିତ ଦଳ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନିକଟରେ ସମ୍ବଲପୁରରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମର ଦାଶରଥି ବିଷୋୟୀ ଆତ୍ମହତ୍ୟା କରିଛନ୍ତି। ଋଣ ବୋଝ ସହି ନପାରି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ଠିକ୍ ଭାବେ ହୋଇନଥିବା ଯୋଗୁଁ ବର୍ଷା ଅଭାବରୁ ଚଳିତ ବର୍ଷ ଚାଷ କାମ ଆରମ୍ଭ ହୋଇପାରିନାହିଁ। ଚାଷୀଙ୍କୁ ଉପଯୁକ୍ତ ସରକାରୀ ସୁବିଧା ପ୍ରଦାନ କରାଯାଉନାହିଁ। ଫଳରେ ବହୁ ଚାଷୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଶ୍ରୀ ପୁରୋହିତ। ମିଲରମାନଙ୍କ ମଣ୍ଡିରେ ରାଜନୀତିକୁ ବନ୍ଦ କରିବା, ସମସ୍ତ ଚାଷୀଙ୍କୁ ପଞ୍ଜୀକୃତ କରିବା, ଚାଷୀଙ୍କ ଧାନର ଉଚିତ ମୂଲ୍ୟ ପ୍ରଦାନ କରିବା, ଧାନ ଅଭାବ ବିକ୍ରିକୁ ବନ୍ଦ କରିବା ଆଦି ଦାବି କରୁଛି ବିଜେପି। ଏଥିସହ ଚାଷୀ ଆତ୍ମହତ୍ୟା ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି ଏବଂ ମୃତ୍ୟୁବରଣ କରିଥିବା ଚାଷୀ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। 7 ଦିନ ମଧ୍ୟରେ ଚାଷୀ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ତୁରନ୍ତ କ୍ଷତିପୂରଣ ଯୋଗାଇବାକୁ ସେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ କାମାକ୍ଷ ପ୍ରଧାନ, ରଞ୍ଜନ ମଙ୍ଗରାଜ, ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ, ଘୁମୁସୁର ଜିଲ୍ଲା ସଭାପତି ରବି ପାତ୍ର, ରଞ୍ଜନ ପଟେଲ, କୃଷ୍ଣ ଜଗଦେବ, ରାଜେଶ ସାହୁ, ପ୍ରଦୀପ ସାହୁ, ଅଶୋକ ମହାନ୍ତି, କାହ୍ନୁଚରଣ ପତିଙ୍କ ସମେତ ବହୁ ବିଜେପି ନେତୃବୃନ୍ଦ ଓ କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
40 ଟଙ୍କା ଓଡ଼ିଶାର ପ୍ରତ୍ୟେକ ଚାଷୀ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଚାଷୀ ରାଜ୍ୟକୁ ଏବଂ ସେ ପଇସାରେ ରାଜ୍ୟ ସରକାର ଧାନ କିଣେ। ଧାନ କେନ୍ଦ୍ର ସରକାର ରାଜି ଅଛି, ଯେତେ ଧାନ ରାଜ୍ୟ ସରକାର କିଣିବ, ସବୁ ଧାନ କେନ୍ଦ୍ର ସରକାର କିଣିବ। ଜଣେ 25 ବର୍ଷର ବୟସ୍କ ଚାଷୀ ଦାଶରଥି ବିଷୋୟୀ ତାଙ୍କ କ୍ଷେତରେ ବିଷପାନ କରିକିରି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବାର କାରଣ ହେଉଛି ନବୀନ ବାବୁଙ୍କର ଜଣେ ଯେ ଘନିଷ୍ଠ ସାଥୀ ଏଠି ଅଛନ୍ତି, ଯାହାଙ୍କର ନାଁ ସନ୍ତୋଷ ପଟ୍ଟନାୟକ ପିଣ୍ଟୁ ବୋଲି କୁହାଯାଉଛି, ସେ ବିନା ଅନୁମତିରେ ଇରିଗେସନ୍ ଡିପାର୍ଟମେଣ୍ଟର ଜୋର ଜବରଦସ୍ତ ଆପଣ ସେ ଗୋଟେ ଋଷିକୁଲ୍ୟା ମେନ୍ କେନାଲ ଉପରେ ଗୋଟେ ପୋଲ ବସାଉଥିଲେ, ପାଇପ୍ ବସାଉଥିଲେ ଏବଂ ତାଙ୍କ କ୍ଷେତକୁ, ତାଙ୍କ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି ଇଟାର, ସେଠିକୁ ପାଣି ନେବା ପାଇଁ ଏବଂ ଯାହାଦ୍ୱାରା କି ଚାଷୀମାନଙ୍କର ପାଣି ନ ମାଡ଼ିବାରୁ ଚାଷ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଲା। ଆମେ ଦାବି କରୁଛୁ, ତୁରନ୍ତ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରନ୍ତୁ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରର ଚାଷୀଙ୍କ ପ୍ରତି ଦରଦ ଅଛି, ସନ୍ତୋଷଙ୍କର ନାଁରେ ତୁରନ୍ତ ଏଫଆଇଆର୍ ହେଉ, ତାଙ୍କୁ ଗିରଫ କରାଯାଉ, 10 ଲକ୍ଷ ଟଙ୍କା କ୍ଷତିପୂରଣ ବିଷୋୟୀ ପରିବାରକୁ ଦିଅନ୍ତୁ ଏବଂ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ସେ ଚାଷୀ ଆତ୍ମହତ୍ୟା, ଦୁଇଟା ଚାଷୀ ଆତ୍ମହତ୍ୟା କରିଛନ୍ତି, ଜଣେ ଆମର ଏଠିକାର ଜଣେ ବିଷୋୟୀ, ଦାଶରଥି ବିଷୋୟୀ ଏବଂ କୈବଲ୍ୟ ରୋହିଦାସ ସମ୍ବଲପୁର ଏ ଭିତରେ ତ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ରାଜ୍ୟ ସରକାର ୟା ଉପରେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାନ୍ତୁ ଏବଂ ସେ କେନାଲ ଯୋଗୁଁ ଯେତେ ଚାଷୀଙ୍କର କ୍ଷୟକ୍ଷତି ହେଲା, ପାଖାପାଖି 5ଟି ବ୍ଲକର ସବୁ ଚାଷୀଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ଯଦି ନଦେବେ, ଆସନ୍ତା 7 ଦିନ ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର କାର୍ଯ୍ୟାଳୟକୁ ଭାରତୀୟ ଜନତା ପାର୍ଟି ଘେରାଉ କରିବ। ଏବଂ ଦ୍ୱିତୀୟରେ ଯେଉଁ ରେଜିଷ୍ଟ୍ରେସନ ତାରିଖଟା ସରିଯାଉଛି, ଚାଷୀମାନେ ରେଜିଷ୍ଟ୍ରେସନ କରିବେ, 16 ତାରିଖ ପରେ ବନ୍ଦ ହେଇଯିବ। ଚାଷୀ ଧାନ ରେଜିଷ୍ଟ୍ରେସନ ବିକିବା ପାଇଁ ରେଜିଷ୍ଟ୍ରେସନ କରୁଛି, ମାତ୍ର ଆପଣଙ୍କର 20ରୁ 30% ଚାଷୀ ରେଜିଷ୍ଟ୍ରେସନ କରିପାରିଛି, ଆଉ 70-80 ଭାଗ ରେଜିଷ୍ଟ୍ରେସନ କରିନାହାନ୍ତି। ତେଣୁ ଆଉ ଗୋଟିଏ ମାସ ରାଜ୍ୟ ସରକାର ଆଉ ଗୋଟିଏ ମାସ ରେଜିଷ୍ଟ୍ରେସନର ଅବଧି ବଢ଼ାନ୍ତୁ, ଭାରତୀୟ ଜନତା ପାର୍ଟି ଏ ଦାବି କରୁଛି। ଏବଂ ତା ସହ ଆପଣ ଏବେ ଯେଉଁ ବସ୍ତାର ପଇସା, ସୁତୁଲିର ପଇସା, ଯେଉଁଟା 2200 କୋଟି ଟଙ୍କା କେନ୍ଦ୍ର ସରକାର ପଠାଇଥିଲା, ଏମାନେ ଖାଇ ଦେଇଛନ୍ତି। ସେ ବସ୍ତାର ପଇସା ଚାଷୀକୁ ରାଜ୍ୟ ସରକାର ତୁରନ୍ତ ଦିଅନ୍ତୁ, ଯେଉଁ ଚାଷୀମାନଙ୍କର ବସ୍ତା ମିଲର୍ସ ମାନେ ନେଉଥିଲେ। ଏବଂ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ, 1940 ଟଙ୍କା ଏଠି ଓଡ଼ିଶାର ଚାଷୀ ଯେଭଳି ପାଇବେ, ରାଜ୍ୟ ସରକାର ତାର ଉତ୍ତରଦାୟିତ୍ୱ ନିଅନ୍ତୁ। ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରିକିରି ନଭେମ୍ବର 1 ତାରିଖରୁ ଓଡ଼ିଶା ସରକାରର ଫୁଡ୍ ପଲିସି ହିସାବରେ ମଣ୍ଡି ଖୋଲିବା କଥା, ଯେଉଁଥିପାଇଁ ଏଠି ଗୋଟେ ଧାନ ମାଫିଆ ମାନେ ସକ୍ରିୟ ଅଛନ୍ତି। ଏଠି 1000 ଟଙ୍କାରେ ସେ ଗରିବ ଚାଷୀଙ୍କର ଧାନ କିଣନ୍ତି ଏବଂ ଆନ୍ଧ୍ରପ୍ରଦେଶକୁ ନେଇକି ସେମାନେ 1900, 2000 ଟଙ୍କାରେ ବିକ୍ରି କରନ୍ତି। ଭାରତୀୟ ଜନତା ପାର୍ଟି ଦାବି କରୁଛି, ସାରା ଓଡ଼ିଶାରେ ଗୋଟିଏ ଦିନରେ ମଣ୍ଡି ବ୍ୟବସ୍ଥା କରୁ, ଚାଷୀ ତାର ଧାନ ବିକିପାରିବ। ଏସବୁ ସମସ୍ତ ପ୍ରସଙ୍ଗକୁ ନେଇକରି ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଯଦି ସନ୍ତୋଷ ପଟ୍ଟନାୟକକୁ ଗିରଫ କରା ନଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ଯ୍ୟାଳୟ ସାମ୍ନାରେ ବିରାଟ ଜନ ଆନ୍ଦୋଳନ ଠିଆ କରିବେ।